ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଲା ଖୁସି ଖବର। ଏସ୍ଏଚ୍ଜି ଗ୍ରୁପ୍ ପାଇଁ ନବୀନଙ୍କ ବଡ଼ ଘୋଷଣା, ପୁଣି ମିଳିବ ସମସ୍ତଙ୍କୁ ଟଙ୍କା। ପ୍ରତ୍ୟେକ ମହିଳା ଥରୁଟିଏ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଧାରଣ ଲୋକମାନଙ୍କ ସୁଖ ସୁବିଧା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ନା କୌଣସି ଯୋଜନାମାନ କରିଥାନ୍ତି, ଯାହାର ଲାଭ ସାଧାରଣ ଲୋକ ଉଠାଇ ଉପକୃତ ହୋଇପାରିବେ। ସେମାନଙ୍କ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ମଧ୍ୟ ଦେଖାଯିବ। ବିଶେଷ କରି ବର୍ତ୍ତମାନ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ଯାହାଫଳରେ ସେମାନେ ସମାଜରେ ନିଜକୁ ସୁଦୃଢ଼ ମନେ କରିବା ସହିତ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟେ ଯୋଜନା କରିଚାଲିଛନ୍ତି। ପୁଣି ମିଶନ ଶକ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପୁଣି ଏକ ବଡ଼ ଘୋଷଣା। ପ୍ରତି ଜିଲ୍ଲାରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। ଏହାଛଡ଼ା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନଙ୍କୁ ପୁଣି ମିଳିବାକୁ ଯାଉଛି ଟଙ୍କା। ପ୍ରତି ଜିଲ୍ଲାରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। ଏଥିପାଇଁ ଖର୍ଚ୍ଚ ହେବ 1 କୋଟି ଟଙ୍କା। ପ୍ରତି ଜିଲ୍ଲାରେ 1 କୋଟି ଟଙ୍କା ମୂଲ୍ୟର ମିଶନ ଶକ୍ତି ଭବନ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟସ୍ତରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ମିଶନ ଶକ୍ତି ଭବନ। ଖାଲି ସେତିକି ନୁହେଁ, ଏସ୍ଏଚ୍ଜି ମହାସଂଘ ଇସି ସଦସ୍ୟମାନଙ୍କୁ ମିଟିଂ ଏବଂ ଗସ୍ତ ଖର୍ଚ୍ଚ ଦିଆଯିବ ବୋଲି କୁହାଯାଇଛି। ଏହି ସମସ୍ତ ବ୍ୟବସ୍ଥା ପାଇଁ 200 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମିଶନ ଶକ୍ତି ଉତ୍ପାଦ ଦ୍ରବ୍ୟ ବିକ୍ରି ପାଇଁ ଇପ୍ଟାଲ ବ୍ୟବସ୍ଥା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଦେଶ ବିଦେଶ ଲୋକ ମିଶନ ଶକ୍ତିର ଜିନିଷ କିଣିପାରିବେ ବୋଲି ସେ କହିଛନ୍ତି। ତା ସହିତ 1 କୋଟି 38 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ରିହାତି ଟଙ୍କାର ଇ ଟ୍ରାନ୍ସଫର ହେବ। ଏଥିଲାଗି ଖର୍ଚ୍ଚ ହେବ 65 କୋଟି ଟଙ୍କା। ତେବେ 70 ଲକ୍ଷ ମହିଳା ମିଶନ ଶକ୍ତିରେ ଯୋଡ଼ି ମଧ୍ୟ ହୋଇଛନ୍ତି। ବିପର୍ଯ୍ୟସ୍ତ ସମୟରେ ଘରୁ ବାହାରି କାମ କରୁଛନ୍ତି ଏହି ମିଶନ ଶକ୍ତିର ମାଆମାନେ। ସେଥିପାଇଁ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବିନା ଅର୍ଥରେ ମାଆମାନେ ସଶକ୍ତ ହୋଇପାରିବେ ନାହିଁ, ତେଣୁ ସେମାନଙ୍କୁ ଅର୍ଥ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇଛନ୍ତି ମିଶନ ଶକ୍ତିର ମାଆମାନେ। ଏହା ପୂର୍ବରୁ ମଧ୍ୟ ଗତକାଲି ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ମରାମତି ଖର୍ଚ୍ଚ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେବେ ଘର ମରାମତି ପାଇଁ ହିତାଧିକାରୀଙ୍କୁ 3000 ଟଙ୍କା ମିଳିବ ଏବଂ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଘର ମରାମତି ପାଇଁ 5000 ଟଙ୍କା ମିଳିବ। ଏହିସବୁ ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଧନ୍ୟବାଦ।